ମୋବାଇଲ ନମ୍ବର ରହିବ ନାହିଁ ଏବଂ କେବଳ ୟୁଜର ନେମ୍ ଆସିବ, ତ ଇଏ ବଡ଼ ବିପଦ, ବଡ଼ ଠକାମି ହୋଇପାରେ। ତ ଆ ଭିତରେ କେନ୍ଦ୍ର ସରକାର ମେଟାକୁ ନୋଟିସ୍ ଜାରି କରିଛନ୍ତି। ପୁରା ଯୁକ୍ତି କଣ ବାଢିଛନ୍ତି କେନ୍ଦ୍ର ସରକାର?
ଦେଖନ୍ତୁ, ଯେତେବେଳେ ହ୍ବାଟସଆପ୍ ନୂଆ ଫିଚର୍ସଟା ଆରମ୍ଭ କଲା, ୟାକୁ ନେଇକି ଏକ ବଡ ପବ୍ଲିସିଟି ମଧ୍ୟ କରାଗଲା ଯେ ୟାର ଫାଇଦା କଣ କଣ ହବ, କେମିତି ଭାବରେ ଲୋକେ ବିନା କୌଣସି ନମ୍ବର ବ୍ୟବହାର କରିକି, ନମ୍ବରକୁ ଶୋ ନ କରିକି, ହାଇଡ୍ କରିକି କେବଳ ନାଁ ଦେବେ, ଅର୍ଥାତ୍ ଆପଣ ପୂଜା, ମୋ ନାଁ ପ୍ରସଞ୍ଜିତ, ଏ ଭାବରେ ଆମର ହ୍ବାଟସଆପ୍ ଚାଲିବ। ଅର୍ଥାତ୍ ଯେତେବେଳେ ଆପଣଙ୍କୁ କୌଣସି ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଯାହାକୁ ଚାହୁଁଥିବ, ଯୋଉ ଇଚ୍ଛୁକ ଥିବ, ସିଏ ଆପଣଙ୍କ ନାଁ ସର୍ଚ୍ଚ କରିକି ଆପଣଙ୍କୁ ପାଖରେ ପହଞ୍ଚି ପାରିବ, ଆପଣଙ୍କ ନମ୍ବର ଆଉ ଆବଶ୍ୟକତା ପଡିବନି। ହ୍ବାଟସଆପର ଯୁକ୍ତି ଏଇଆ ଥିଲା ଯେ ଲୋକଙ୍କୁ ଦୁଇଟି ପ୍ରମୁଖ କାରଣ ଯେ ଯୋଗାଯୋଗଟେ ଜଲ୍ଦି ହେଇଯିବ, ଶୀଘ୍ର ମିଳିଯିବ, ଏବଂ ଦ୍ୱିତୀୟ କଥାଟା ଥିଲା ଯେ ଯେହେତୁ କି ନମ୍ବରଟେ ଗୋପନୀୟ ରହିବ, ଅର୍ଥାତ୍ ଆପଣଙ୍କର ନମ୍ବରଟେ ବାହାରେ ସମସ୍ତଙ୍କୁ ଦେବାକୁ ପଡିବନି। ବେଳେବେଳେ କଣ ହେଇଥାଏ, ଆମେ ଅନିଚ୍ଛା ସତ୍ତ୍ୱେ ବି ଆମକୁ ନମ୍ବର ଦେବାକୁ ପଡିଥାଏ। କୌଣସି ବ୍ୟକ୍ତିକୁ ଆମକୁ ନମ୍ବର ଦେବାକୁ ଆବଶ୍ୟକତା ନଥାଏ କିମ୍ବା ଆମେ ଚାହିଁନଥାଉ ଯେ ସେ ବ୍ୟକ୍ତିକୁ ନମ୍ବର ଦେବା, କିନ୍ତୁ ଆମକୁ ନମ୍ବର ଦେବାକୁ ପଡେ। ତ ସେଭଳି ସ୍ଥଳରେ ହ୍ବାଟସଆପର ଏ ଫିଚର୍ସରେ ଭଲ କାମ ଦେବ ବୋଲି କୁହାଗଲା। କିନ୍ତୁ ୟାର ଗୋଟେ ବଡ ଡିମେରିଟ ଥିଲା ଯେ କିଭଳି ପରିମାଣର, ଯେମିତି ଆପଣ ଗୋଟେ ବଡ ଉଦାହରଣ ନିଅନ୍ତୁ, ନିଟ୍ର ପେପର ଲିକ୍ ହେଲା ବର୍ତ୍ତମାନ ସମୟରେ, ଏବଂ ନିଟ୍ର ପେପର ଲିକ୍ ଭାଇରାଲ ହେଲା କୋଉଠି? ବ୍ୟବହାର ସବୁଠୁ ଅଧିକା ହ୍ବାଟସଆପ୍ ହଉଛି, ଭାଇରାଲ ହେଲା ଟେଲିଗ୍ରାମରେ। ଟେଲିଗ୍ରାମରେ ନମ୍ବରର ଆବଶ୍ୟକତା ନାହିଁ, ନମ୍ବର ଗୋଟେ ଅପସନାଲ ଭାବରେ ଆପଣ ୟୁଜର ନେମ୍ରେ କ୍ରିଏଟ୍ କରିପାରିବେ, ଗୋଟେ ଇମେଲ ଆଇଡିରେ କ୍ରିଏଟ୍ କରିପାରିବେ, ବିନା କୌଣସି ନମ୍ବରରେ ଇମେଲ ଆଇଡିରେ ବି ଟେଲିଗ୍ରାମରେ ଆକାଉଣ୍ଟ କ୍ରିଏଟ୍ ହେଇଯାଉଛି। ତ ଇଏ ପ୍ରମୁଖ କାରଣ ଥିଲା ଏବଂ ସେଥିପାଇଁ କେନ୍ଦ୍ର ସରକାର ତିନିଟି ପ୍ରମୁଖ କାରଣ ରଖିଛନ୍ତି। ପ୍ରଥମ କାରଣଟି ହେଲା, ନୂଆ ବ୍ୟବସ୍ଥା ଯାହା ହେଇଛି ତା ସାଇବର ଅପରାଧକୁ ବଢେଇ ପାରେ, ଅର୍ଥାତ୍ ହୋଇପାରେ ଠକେଇ ବଢିପାରେ। ଇଏ ଠକେଇଟେ ବଢିବ ବୋଲିକି ଆଶଙ୍କା ରହିଲା ସରକାରଙ୍କର, ଆଉ ସେଇଥିପାଇଁ କୋଉଠି ନା କୋଉଠି ସରକାର ଚାହିଁଲେ ଯେ ଇଏ ଠକେଇକୁ ରୋକିବା ପାଇଁ ହ୍ବାଟସଆପ୍ ଉପରେ କଟକଣା ବା କହିପାରିବା ଯେ ଇଏ ନୂଆ ନିୟମଟେ ଲାଗୁ ବି ନ ହେଇପାରେ, ଏଥିପାଇଁ ବି ସରକାର ବେଶ ଯତ୍ନବାନ ଅଛନ୍ତି। ଦ୍ୱିତୀୟ କଥାଟା ହଉଛି, ଯୋଉ ପରିଚୟଟା ରହୁଛି, ଆଇଡେଣ୍ଟିଫିକେସନଟା ରହୁଛି, ପ୍ରତ୍ୟେକ ବ୍ୟକ୍ତିର ହ୍ବାଟସଆପ୍ ଚଲେଇବା ପାଇଁ ଅଧିକାର ଅଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ ଫୋନ ନମ୍ବରଟେ ରହିବ। ଫୋନ ନମ୍ବରଟେ ଯଦି ରହିବ ହିଁ ନାହିଁ, ତ କିଏ ହ୍ବାଟସଆପଟେ ଚଲାଉଛି, ଆପଣଙ୍କୁ ମେସେଜ କାହା ନାଁରେ କିଏ ଦଉଛି? ଅର୍ଥାତ୍ ଅନେକ ସମୟରେ ଟେଲିଗ୍ରାମରେ ଦେଖିଥିବେ ଆପଣଙ୍କ ନାଁରେ ଦି ତିନିଟା ଆକାଉଣ୍ଟ ହେଇଯାଇଥିବ, ଆପଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଫଟୋ ବ୍ୟବହାର କରିକି ଆପଣଙ୍କ ନାଁରେ ଆକାଉଣ୍ଟ ହେଇଥିବ, ଆପଣଙ୍କ ନାଁରେ ଟଙ୍କା ମଗାଇଥିବ। ଅନେକ ସମୟରେ ଫେସବୁକରେ ସେମିତି ବ୍ୟବସ୍ଥା ହେଇଛି, ଯେତେବେଳେ ଫେସବୁକ୍ ମେଟା, ଅର୍ଥାତ୍ ମେଟା ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ବାଟସଆପକୁ ଗୋଟେ ଥରରେ କିଣିଲା, ଗୋଟେ ସେଗ୍ରିଗେସନ କରିଲା, ସେଭଳି ପରିସ୍ଥିତି ଭିତରେ କିଛିଟା ସ୍କାମ କମ ହେଲା ଏବଂ ଫେକ୍ ଆକାଉଣ୍ଟ ତିଆରି ହେବାଟା କମ ହେଲା, କାରଣ ଆପଣଙ୍କୁ ଫୋନ ନମ୍ବର ଏବଂ ଇମେଲ ଆଇଡିଟା ଦେବାଟା ବାଧ୍ୟତାମୂଳକ ଫେସବୁକରେ ହେଇଯାଇଛି। କିନ୍ତୁ ଟେଲିଗ୍ରାମରେ ସେ ବ୍ୟବସ୍ଥା ନାହିଁ, ଅନେକ ଗୁଡ଼ିଏ ସୋସିଆଲ ମିଡିଆ ଚାଟିଂ ପ୍ଲାଟଫର୍ମରେ ସେମିତି ବ୍ୟବସ୍ଥା ନାହିଁ। ଆପଣ ଥରେ କେବଳ ସାଇନ୍ ଇନ୍ ରେ କରିବେ ଫୋନ ନମ୍ବରଟେ, ଫୋନ ନମ୍ବରଟେ ଚାହିଁଲେ ଭିଜିବଲ କରିପାରିବେ, ଇନଭିଜିବଲ କରିପାରିବେ ଏବଂ ଫୋନ ନମ୍ବରଟିକୁ ପରବର୍ତ୍ତୀ ସମୟରେ ବଦଳାଇ ଦେଇ ବି ପାରିବେ, ଓଟିପିର କୌଣସି ଆବଶ୍ୟକତା ନୁହଁ। ତ ସେଭଳି ଫିଚର ଯଦି ହ୍ବାଟସଆପରେ ଲାଗୁ ହେଇଯାଏ, ଆପଣଙ୍କର ଆଇଡେଣ୍ଟିଫିକେସନରେ ସମସ୍ୟା ହେଇଯିବ, ଆପଣଙ୍କ ସହିତ ଆପଣଙ୍କର ପରିଚୟକୁ ନେଇକି କେହି ବି ଅଲଗା ଆଡେ ବ୍ୟବହାର କରିପାରିବେ। ଇଏ ସବୁଠୁ ବଡ ଡର ଥିଲା। ଏବଂ ସବୁଠୁ ଫାଇଦା କିଏ ପାଇଥାନ୍ତା ଦର୍ଶକ ଜାଣିଥାନ୍ତୁ ପୂଜା, ସବୁଠୁ ଅଧିକା ଫାଇଦା ଏଇ ଯୋଉ ସାଇବର ଅପରାଧୀ ମାନେ, ଏଇ ଯୋଉ ବସିଥାନ୍ତି ନା ଆମଠୁ ଅନତି ଦୂରରେ, ଆମ ପାଖରେ ବି ବସିକି ତାଙ୍କ ପରିଚୟ ନଥାଏ, ଆମଠୁ ବହୁତ ଦୂରରେ ରହିକି ସେ ସାଇବର କ୍ରାଇମ କରନ୍ତି, ଫ୍ରଡ କରନ୍ତି। ହ୍ବାଟସଆପ୍ ଗୋଟେ ବିଲିଭେବଲ ପ୍ଲାଟଫର୍ମ, ନ୍ୟୁଜ ପାଇଁ ବ୍ୟବହାର କରାଯାଏ ହ୍ବାଟସଆପ୍, ଖବର ସରବରାହ ସଂସ୍ଥା ମାନେ ବ୍ୟବହାର କରନ୍ତି ହ୍ବାଟସଆପ୍, ଅନେକ ସମୟରେ ଛାତ୍ରଛାତ୍ରୀ ମାନେ ବ୍ୟବହାର କରନ୍ତି, ସ୍କୁଲ କଲେଜ ଆର୍ଥିକ କାରବାର ପାଇଁ ହ୍ବାଟସଆପ୍ ବ୍ୟବହାର କରାଯାଏ। ତ ସେଭଳି ସ୍ଥଳରେ ଯଦି ସାଇବର ଅପରାଧୀଙ୍କର ଟାର୍ଗେଟ ଯଦି ହ୍ବାଟସଆପ୍ ଆସିଯିବ, ଆପଣଙ୍କୁ ମନେ ଥିବ ଗୋଟେ ଫୋନରୁ ଆଉ ଗୋଟେ ଫୋନକୁ ଯେତେବେଳେ ଆପଣ ହ୍ବାଟସଆପ୍ ବଦଳାନ୍ତି ତ କେତେ ପରିମାଣର ଆପଣଙ୍କୁ କସରତ କରିବାକୁ ପଡେ, ଫୋନ ନମ୍ବରରେ ବ୍ୟାକଅପ୍ ନେବାକୁ ପଡେ, ନୂଆ ଫୋନକୁ ପୁଣି ବ୍ୟାକଅପର ଡାଟା ନେବାକୁ ପଡେ, ପୁଣି ଥରେ ଯଦି ନମ୍ବର ଆପଣ ବଦଳାଇ ଦେଇଛନ୍ତି ବୋଧେ 2-3 ଘଣ୍ଟା ପରେ ସେଇ ଫୋନରେ ଅକାମୀ ହେଇଯିବ। ଆଇଫୋନ ଏବଂ ବା କୁହାଯାଇପାରେ ଆଇଓଏସ୍, ଆଣ୍ଡ୍ରଏଡରେ ବି ସମସ୍ୟା ରହିଛି। ତ ହ୍ବାଟସଆପରେ ଏତେ ଫିଚର୍ସ, ଏନକ୍ରିପ୍ଟେଡ ମଧ୍ୟ ହ୍ବାଟସଆପ୍, ତ ଏତେ ଫିଚର ସତ୍ତ୍ୱେ ଯଦି ଇଏ ଫିଚର୍ସଟା ଆସିବ ତାହେଲେ ସାଇବର ଅପରାଧର ଗୋଟେ ଆଶଙ୍କା ଦେଖାଯାଇଛି, ସେଇଥିପାଇଁ କେନ୍ଦ୍ର ସରକାର ବନ୍ଦ କରିଛନ୍ତି। ସେପଟେ ହ୍ବାଟସଆପ୍ କହୁଛି ଯେ ଏଭଳି ପରିମାଣରେ ଯେହେତୁ ଆମକୁ ଏନକ୍ରିପ୍ଟେଡ ମେସେଜ ଅଛି, ମାନେ ମେସେଜ ପଢିପାରିବା ଅନ୍ୟ କାହାର, ତ ସେଭଳି ତାହେଲେ ସାଇବର ଅପରାଧ ହବନି, କିନ୍ତୁ ବ୍ୟାଙ୍କିଂ ସିଷ୍ଟମ ଇଏ ସବୁ ବ୍ୟବସ୍ଥା।
ପ୍ରସଞ୍ଜିତ, ତା ଭିତରେ ଏବେ ଏବେ ବ୍ରେକିଂ ନ୍ୟୁଜ ବି ଆପଣ ଦେଖିପାରୁଥିବେ, ମେଟା ସ୍ପଷ୍ଟୀକରଣ ରଖୁଛି ଯେ ନମ୍ବର ଏବଂ ବ୍ୟକ୍ତିଗତ ତଥ୍ୟକୁ ଗୋପନୀୟ ରଖିବା ପାଇଁ ଏ ନିଷ୍ପତ୍ତି ଏବଂ ଏହା ଇଚ୍ଛାଧୀନ ବ୍ୟାପାର। କିନ୍ତୁ ସେଇ ତ ବଡ ପ୍ରଶ୍ନ, ମୋର ଇଚ୍ଛା ଯେ ମୁଁ ଇଏ ତଥ୍ୟକୁ ମୋ ନମ୍ବର ଶୋ କରିବ, କିନ୍ତୁ ଅନ୍ୟ ଜଣେ ଯଦି ଚାହିଁବ, ସାଇବର ଅପରାଧୀ ଯଦି ଚାହିଁବ, ଯଦି ଇଚ୍ଛାଧୀନ ବ୍ୟାପାର କଥା କୁହାଯିବ, କେବଳ ୟୁଜର ନେମ୍ରେ ସେ ମୋ ନାଁରେ ବି ଆକାଉଣ୍ଟ ଖୋଲି ପାରିବ। ଏଠି ଆମେ ସାଇବର ଅପରାଧକୁ କେମିତି ରୋକିବା?
ବିଲକୁଲ, ମେଟା ସେ ପକ୍ଷରୁ କହିଛି ଯୋଉ ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଛି ହ୍ବାଟସଆପ୍, ବ୍ୟାଙ୍କିଂ କ୍ଷେତ୍ରରେ ବ୍ୟବହାର ହେଉଛି, ଆର୍ଥିକ କାରବାରରେ ବ୍ୟବହାର ହେଉଛି ହ୍ବାଟସଆପ୍ ଅଧିକା ପରିମାଣର ଖବର ସରବରାହ ସଂସ୍ଥାରେ ବ୍ୟବହାର ହେଉଛି। ତ ସେଭଳି ସ୍ଥଳରେ ୟୁଜର ନେମ୍ଟି ଗୋଟେ ବଡ ପ୍ଲାଟଫର୍ମ ହେଇଥାଏ। ଅର୍ଥାତ୍ ଯଦି ମୁଁ କୌଣସି ଖବର ସରବରାହ ସଂସ୍ଥା ସମ୍ଭାଳୁଛି, ମୋ ପାଖରେ ଫୋନ ନମ୍ବରଟେ ସାର୍ବଜନୀନ କରିବାକୁ ମୋର ଇଚ୍ଛା ନାହିଁ, ତ ସେଭଳି ସ୍ଥଳରେ ମୁଁ ମୋର ୟୁଜର ନେମ୍ଟି ଦେବି। ତ ସିଏ ସେଇଥିପାଇଁ ହ୍ବାଟସଆପ୍ ଏହା କହୁଛି। କିନ୍ତୁ ଦେଖନ୍ତୁ, ଟେଲିଗ୍ରାମ ହେଉଛି ବଡ ଉଦାହରଣ। ଟେଲିଗ୍ରାମରେ ବି ଏମିତି ସ୍ଥିତି ହେଇଥିଲା। ଟେଲିଗ୍ରାମରେ ହିଁ ବର୍ତ୍ତମାନ ସମୟରେ ରୋକ ଲାଗିଲା। ନିଟ୍ ପେପର ଲିକ୍ ପୂର୍ବରୁ ଆପଣ ଜାଣିଥିବେ, 4 ଦିନ ଯାଏଁ ଟେଲିଗ୍ରାମକୁ ବନ୍ଦ କରାଗଲା। 21 ତାରିଖ ଯାଏଁ ଗୋଟେ ସର୍ଟନ ପିରିୟଡ ପାଇଁ ବନ୍ଦ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ଚାଲୁ କରାଗଲା। ତ ଟେଲିଗ୍ରାମରେ ବି ସେଇ ମେସେଜ ଥିଲା ଯେ କିପରି ଭାବରେ ଆପଣଙ୍କର ପଦ ଗୋପନୀୟତା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପରିଚୟକୁ ଗୋପନୀୟ ରଖିବା, ଆପଣ ଚାହୁଁନାହାନ୍ତି ଆପଣଙ୍କ ନମ୍ବରକୁ ସାର୍ବଜନୀନ। ହ୍ବାଟସଆପରେ କଣ ହୁଏ, ଆପଣଙ୍କ ପାଖରେ ଫୋନ ନମ୍ବରଟା ଅଛି, ଆପଣ ଯଦି କ୍ଲିକ୍ କଲେ ତ ଆପଣ ଜାଣିପାରୁଥିବେ ଯେ ସେ ଫୋନ ନମ୍ବରଟାରେ ହ୍ବାଟସଆପ୍ ଚାଲୁଛି କି ନାହିଁ। ଅର୍ଥାତ୍ ଆମ ପାଖରେ ନମ୍ବର ମିଳିଗଲା, ଆମେ ହ୍ବାଟସଆପ୍ କଣ୍ଟାକ୍ଟ କରିପାରିବା, ଯାହାକୁ ଆଗକୁ ବି ଡିଷ୍ଟର୍ବ କରିପାରିବା, ଇଏ ହ୍ବାଟସଆପ୍ କହୁଛି। ତ ସେଭଳି ପରିସ୍ଥିତି ଭିତରେ ପରିଚୟଟା ଗୋପନୀୟତା ରଖିବାଟା ଗୁରୁତ୍ୱପୂର୍ଣ୍ଣ ନା ସାଇବର ଅପରାଧୀ ରୋକାଯାଇ ପାରିବ, ଇଏ ଆର କିଛି ମଝି ରାସ୍ତା ବାହାର କରିବାକୁ ପଡିବ। କିନ୍ତୁ ହ୍ବାଟସଆପରେ ଗୋଟେ ସବୁଠୁ ଭଲ ଗୁଣ ହଉଛି ଯେ ୟା ମେସେଜ ଇନକ୍ରିପ୍ଟେଡ ଏବଂ ଅନେକ ସମୟରେ ଯଦି ଫୋନ ବଦଳାଇ ଦିଅନ୍ତି, ଡାଟାବେସ୍ ବଦଳାଇ ଦିଅନ୍ତି, ଆପଣ ଓଟିପି ବାରମ୍ବାର ଆସେ। ତ ସେଭଳି ପରିସ୍ଥିତି ଭିତରେ ହ୍ବାଟସଆପରେ କିଛିଟା ସୁରକ୍ଷା ବ୍ୟବସ୍ଥା ଅଧିକା ଅଛି ଅନ୍ୟ ପ୍ଲାଟଫର୍ମ ଅପେକ୍ଷା। କିନ୍ତୁ ଇଏ ନିୟମକୁ ଏବେ ତିନି ଇଏ ସ୍ପଷ୍ଟୀକରଣ କଣ ରଖୁଛି କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର କଣ କହୁଛନ୍ତି, କିନ୍ତୁ ତାପରେ ସବୁଠୁ ଅଧିକା ନଜର ରହିବ। ଯେହେତୁ ମେଟାର ଅର୍ଗାନାଇଜେସନ, ତ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଉ ଟିକେ କଡାକଡି ବି ବ୍ୟବସ୍ଥା କିଛିଟା ଗୋଟେ ଆସିପାରେ ପୂଜା, ସେଇ ଆଶା କରିପାରିବା।
ନିହାତି ପ୍ରସଞ୍ଜିତ, କିନ୍ତୁ ମେଟା ଏବେ ଯୋଉ ସ୍ପଷ୍ଟୀକରଣ ରଖୁଛି ସେଥିରେ କୋଉଠି ନା କୋଉଠି କେନ୍ଦ୍ର ସରକାର ଯୋଉ ଯୁକ୍ତି ବାଢିଛନ୍ତି, ଯୋଉ ସାଇବର ବିପଦ କଥା କହିଛନ୍ତି, ଇଏ ଯୋଉ ଯୁକ୍ତି ବଢାଯାଉଛି ବା ମେଟା ଯୋଉ ସ୍ପଷ୍ଟୀକରଣ ରଖୁଛି ସେଥିରୁ ସିଧା ଉତ୍ତର ବୋଧହୁଏ ମିଳୁନାହିଁ। କାରଣ ସାଇବର ଅପରାଧୀ ତ ମନ ଇଚ୍ଛା ଆକୁ ବ୍ୟବହାର କରିପାରିବେ ବଡ ବଡ ଅଧିକାରୀଙ୍କ ନାଁରେ, ବଡ ବଡ ବ୍ୟାଙ୍କ ନାଁରେ, ବଡ ବଡ ସଂସ୍ଥା ନାଁରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପ୍ରସଞ୍ଜିତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।